ଆଜି 5ଟି ଅଧ୍ୟକ୍ଷ ଭି କେ ପଣ୍ଡିଆନ କଟକ ଗସ୍ତ କାର୍ଯ୍ୟକ୍ରମରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର କରିବେ। ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ଲାଗି ନିର୍ବାଚନୀ ପ୍ରଚାର କରିବେ 5ଟି ଅଧ୍ୟକ୍ଷ। ପାଣ୍ଡିଆନଙ୍କ ଗସ୍ତକୁ ନେଇ ସହରବାସୀ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ମିଳିଥିବା ସୂଚନା ମୁତାବକ, ଅପରାହ୍ନ ସମୟରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଭି କେ ପାଣ୍ଡିଆନଙ୍କୁ ସ୍ୱାଗତ କାର୍ଯ୍ୟକ୍ରମ ରହିଛି। ଏହାପରେ ସନ୍ଧ୍ୟା 6ଟା ସମୟରେ ମାର୍ତ୍ତା ମଠ ନିକଟ LIC office ନିକଟରୁ ନିର୍ବାଚନ ପ୍ରଚାର ଆରମ୍ଭ ହେବ। ସେଠାରୁ ମଣି ସାହୁ ଛକ ଦେଇ ବକ୍ସି ବଜାର ଛକରେ ପହଞ୍ଚିବା ପରେ ସାଧାରଣ ସଭା କାର୍ଯ୍ୟକ୍ରମ ରହିଛି। ଏହାପରେ ତିନିକୋଣିଆ ବଜାର, ଦରଘା ବଜାର, ଗୌରୀଶଙ୍କର ପାର୍କ, ନୟା ସଡ଼କ, ବାଲୁ ବଜାର, ନିମଚୌଡ଼ି ଛକ ଦେଇ ଚାନ୍ଦିନୀ ଚୌକଠାରେ ସାଧାରଣ ସଭା କାର୍ଯ୍ୟକ୍ରମ ରହିଛି। ଏହାପରେ ମହାମଦିଆ ବଜାର, ଶେଖ ବଜାର, ଚଣ୍ଡୀ ଛକ ଦେଇ କନିକା ଛକଠାରେ ପୁଣି ସାଧାରଣ ସଭା ଆୟୋଜନ ହେବ। ଶେଷରେ ସେଲ୍ଟର ଛକ ଦେଇ ଦେଉଳ ସାହି ସାଇ ମନ୍ଦିର ରାସ୍ତା ଦେଇ ବନ୍ଧ ଛକଠାରେ ପହଞ୍ଚିବ ପାଣ୍ଡିଆନଙ୍କ ନିର୍ବାଚନୀ ପ୍ରଚାର ରାଲି। ଶେଷ ସାଧାରଣ ସଭା ବିଡ଼ାନାସୀର ବଉଳ ଛକଠାରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।